ନାଁ ନେଲେ ତ ମତେ ମୋ ଲଡୁ କଥା ମନେ ପଡ଼ିଗଲା। ଯଦି ମୋ ଲଡୁ ମାନେ ଗଣପତି ଏଇଠି ଥାନ୍ତେ, ତାହେଲେ ସିଏ ଏବେ ତମ ଦି ଜଣଙ୍କୁ ଯୋଉଭଳି ବୁଦ୍ଧି ଶିଖେଇଥାନ୍ତେ, ମୁଁ ଏବେ ତମ ଦି ଜଣଙ୍କୁ ଠିକ୍ ସେଇଭଳି ବୁଦ୍ଧି ଶିଖେଇବି।
Thank you so much. ନେ ଲିପି, ଆ ଲଡୁ ଖା। ମୁଁ ତୋତେ ଯାହା କହିଛି, ତୁ ଯଦି ମୋ ପାଇଁ ସେଇଆ କରିବୁ, ତାହେଲେ ମୁଁ ତୋତେ ମାଲାମାଲ କରିଦେବି। Trust me. Oh my devil. Excited, excited. ଏ ଘରର ସବୁ ଯାକ ପ୍ରପର୍ଟି ଏତେ ସହଜରେ ମୋ ନାଁକୁ ଆସିଯିବ। I can't believe, Mohini, can't believe. Once ଏ ଘରର ପ୍ରପର୍ଟି ସବୁ ମୋ କବ୍ଜାକୁ ଆସିଯାଉ, ତାପରେ ଏ ଘର ଲୋକ ଜଣ ଜଣ କରିକି ମୁଁ ଦେଖିନେବି bro. Just wait and watch.
ଆଳି ଆଣ୍ଟି ଆଉ ମୋହିନୀ ପୁଣି ଥରେ ଏଠିକି ଆଉ ଆସିନାହାନ୍ତି ତ? ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ତମେ କବାଟ ଖୋଲିଲ ଅପରାଜିତା। ନହେଲେ ଆଳି ଆଣ୍ଟି ଆଉ ମୋହିନୀ କାଳେ କବାଟ ଖୋଲିଦେବେ, ସେ କଥା ଭାବି ମୁଁ ତ ବହୁତ ଡରି ଯାଇଥିଲି। ତମେ ଜାଣିଛ, ତମେ ଦିଗ୍ବିଜୟଙ୍କ ସାଙ୍ଗରେ ବାହାରକୁ ଗଲାବେଳେ ସେ ଦି ଜଣକ ଏଠିକି ଆସିଥିଲେ। ମୁଁ ଜାଣିଛି ଲିପି, ଆଉ ସେଇଥିପାଇଁ ତ ମୁଁ ତାଙ୍କୁ ଗୋଟେ ଛୋଟିଆ ସଜା ଦେଇକି ଆସିଛି। ଏବେ ବି ତାଙ୍କ ପାଇଁ ବଡ଼ ସଜା ବାକି ଅଛି। ହଉ ଛାଡ଼, ମୁଁ ତମ ପାଇଁ ଖାଇବା ଆଉ ବଦଳାଇବା ପାଇଁ ଶାଢ଼ୀ ନେଇକି ଆସିଛି, ନିଅ ରଖ। ଏଇ ରହିଲା ପାଣି ବୋଟଲ। କାଲି ସକାଳେ ମୁଁ ତମ ପାଇଁ ପୁଣି ଖାଇବା ଆଉ ପାଣି ବୋଟଲ ନେଇ ଆସିବି। Thank you ଅପରାଜିତା, ତମେ ମୋ ପାଇଁ କେତେ କଷ୍ଟ ସହିଲ, ତାପରେ ବି ତମେ ମୋତେ ସାହାଯ୍ୟ କରୁଛ। ସତରେ ତମେ ବହୁତ ଭଲ। ତମ ପାଇଁ ମୁଁ କିଛି ବି କଷ୍ଟ ସହିନି ଲିପି, ବରଂ ମୁଁ ଯାହା ବି କଷ୍ଟ ସହିଛି ସେଥିପାଇଁ ଦାୟୀ କେବଳ ସେ ମୋହିନୀ ଆଉ ଆଳି ଆଣ୍ଟି। ତେଣୁ ତମେ ନିଜକୁ ଦୋଷୀ ବୋଲି ଭାବନି। ତମେ ଏଠି ଆରାମରେ ବସ ଆଉ ଶାନ୍ତିରେ ଖାଅ। ମୋ ବାବା ସବୁବେଳେ କୁହନ୍ତି ଖାଇବାଟା ଶାନ୍ତିରେ ଖାଇବା ଦରକାର। ବସ। ହେ ଭଗବାନ, ଏବେ ପୁଣି କିଏ ଆସିଲା? ତମେ କବାଟ ଖୋଲନି ଅପରାଜିତା, ନହେଲେ ଆମେ ଦି ଜଣ ଧରା ପଡ଼ିଯିବା। ତମେ ପୁଣି ଥରେ ଲୁଚି ଯାଅ ଲିପି, ମୁଁ ଦେଖୁଛି କିଏ। ତମେ?
ତମେ ଏଠି କ'ଣ କରୁଛ? ଆଉ ପୁଣି ଭିତର ପଟୁ କବାଟ ବନ୍ଦ କରି ରୁମ୍ ଭିତରେ କରୁଥିଲ କ'ଣ ତମେ? ଖାଇବା ଥାଳି, ପାଣି ବୋଟଲ, ଶାଢ଼ୀ, ଏଗୁଡ଼ା ଏଠି କ'ଣ କରୁଛି? କିଏ ଅଛି କିଏ ଏଠି? ଆଁ?
ମୁଁ ଏଠିକି ଆସିଛି ବୋଲି ତମେ କେମିତି ଜାଣିଲ?
ନିଜ ଆଖିରେ ଦେଖିଲି ପରା। ଏ ଖାଇବା ଥାଳି, ପାଣି ବୋଟଲ, ଶାଢ଼ୀ ଧରିକି ତମେ ଯୋଉ ଆସୁଥିଲ, ମୁଁ ଦେଖିକି ତ ଆଶ୍ଚର୍ଯ୍ୟ ହେଇଗଲି। ଆଉ ତାପରେ ଯାଇ ତମ ପଛେ ପଛେ ଏଠିକି ଆସିଲି। ମତେ ଆଉ କୁହ, ଏଗୁଡ଼ା ସବୁ ନେଇକି ଆସିଛ କାହା ପାଇଁ?
ନାଇଁ, ମାନେ ମୁଁ ଏସବୁ ମୁଁ ନିଜ ପାଇଁ ନେଇକି ଆସିଥିଲି। ଏଠି ଆଉ କେହି ନାହାନ୍ତି।
ଆଚ୍ଛା, ନାଇଁ, ବଢ଼ିଆ ବଢ଼ିଆ ବଢ଼ିଆ। ମାନେ ତମେ ଘରେ ଖାଇବା ନ ଖାଇକି ଏଇ ଯୋଉ ଖାଇବା ପାଣି ବୋଟଲ ଧରିକି ଏଠିକି ପଳେଇ ଆସି ଏକା ଏକା ଏଠି ପିକନିକ୍ କରୁଛ, ନାଇଁ? ଘରେ ଖାଇକି ବୋର ହେଇଯିବଣି ତମେ। ଆଉ ସତ କଥା, ନାଇଁ? ଠିକ।
ନାଇଁ, ସେମିତି କିଛି ବି ନାହିଁ।
ଦେଖ, ସର୍ଟ ସର୍କିଟ୍, ସତ କଥାଟା କ'ଣ କୁହ। ତମେ ଆଉ କାହା ପ୍ରେମରେ ପଡ଼ିଯାଇନ ତ? ମାନେ ଏ ଯୋଉ ଚୋରା ପିରତି।
ଚୁପ୍ କର, କିଛି ବି କହିଯାଉଛ ନା। ତମ ଓଲଟା ଖୋପଡ଼ିରେ ନା ସବୁବେଳେ ଏମିତି ଓଲଟା ବୁଦ୍ଧି ଆସେ, ହେଲା?
ହଁ, ତ ସତ କଥାଟା କ'ଣ, ପ୍ରକୃତରେ କ'ଣ, ସେଇଟା ସିଧା ସିଧା କହୁନ ମତେ। କାହା ପାଇଁ ନେଇକି ଆସିଛ ଏଗୁଡ଼ା?
ସତ କହିବା ପାଇଁ ଗଲେ ମୁଁ ତମକୁ ଏ ବିଷୟରେ ସବୁ କଥା କହିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ଯାହା ବିଷୟରେ କହିବାକୁ ଯାଉଛି ସେ ହିଁ ମୋତେ ମନା କରୁଛନ୍ତି କି ଏ ବିଷୟରେ ନ କହିବା ପାଇଁ।
ନାଇଁ, ମାନେ ତମେ ଯାହା ବିଷୟରେ କହିବାକୁ ଚାହୁଁଛ ସିଏ ଚାହୁଁନି ଯେ ମୁଁ ତା ବିଷୟରେ ଜଣେ। ମାନେ ହେ ଭଗବାନ! ଭାଇ, ଯିଏ ଲୁଚିକି ଅଛ ଚୁପଚାପ ହେଇ ବାହାରକୁ ଆସ, ନହେଲେ
ଶୁଣ, ଧମକେଇବା ବନ୍ଦ କର। ଚୁପଚାପ ମୁହଁ ବନ୍ଦ କରିକି ଠିଆ ହୋ, ହେଲା? ମୁଁ ତାଙ୍କୁ ଡାକୁଛି। ଦେଖ, ଏବେ ଆଉ ଲୁଚେଇ କିଛି ଲାଭ ନାହିଁ, କାରଣ ଅଧା ସତ ତ ସେମିତିରେ ଦିଗ୍ବିଜୟଙ୍କ ଆଗରେ ଜଣା ପଡ଼ିଗଲାଣି। ଆଉ ଅଧା ସତ ଯେ ପର୍ଯ୍ୟନ୍ତ ତମେ ବାହାରକୁ ନ ଆସିଛ ସେ ପର୍ଯ୍ୟନ୍ତ ଦିଗ୍ବିଜୟ ଏଠୁ କେବେ ବି ଯିବେନି।
ଦେଖ, ମୁଁ 3 ପର୍ଯ୍ୟନ୍ତ ଗଣିବି, ହେଲା? 3 ଗଣିବା ଭିତରେ ବାହାରିକି ପଳେଇ ଆସ, ନହେଲେ ମୁଁ ଘର ଲୋକ ସମସ୍ତଙ୍କୁ ଡାକିକି ନା ତମକୁ ଖୋଜିକି ବାହାର କରିବି। ତାପରେ ତ ମୁଁ ଗଣିବା ଆରମ୍ଭ କଲି। 1, 2, ଦେଖ 2 ହେଇଗଲାଣି, ହେଲା? 2.5, 2.5ରୁ ଟିକେ ଅଧିକା। ଦେଖ, 3 ହେଇଯିବ। ଅପରାଜିତା, ଏଠି ବି ଅପରାଜିତା, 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 ଦିଦିଟା ଅପରାଜିତା। ମୁଁ ମୁଣ୍ଡ ସତରେ କାମ କରୁନି, ଏତେ
ତମକୁ ଆଶ୍ଚର୍ଯ୍ୟ ଲାଗୁଛି ନା, ଠିକ୍ ଏକା ଭଳି ଆମେ ଦି ଜଣ? କିନ୍ତୁ ଆମେ ଦୁଇ ଜଣ ଅପରାଜିତା ନୁହଁ। ମୁଁ ଅପରାଜିତା, ସିଏ ହେଉଛନ୍ତି ଲିପି।
ଲିପି? କୋଉ ଲିପି? କାହା ଲିପି? ୟାଙ୍କୁ ଏଠି ଆଣି କିଏ ଲିପିଲା? ମାନେ ଏଠି କିଏ ନେଇକି ଆସିଲା? ୟାର ମତେ ସତରେ କୁହରେ, ନହେଲେ ମୋ ନାଁ ଯୋଉ ଓଲଟା କରିଦେଲେ ମୋ ମୁଣ୍ଡ ଭିତରେ ସବୁ ଓଲଟା ପାଲଟା ହେଇଯାଉଛି, ମୁଁ କିଛି ବୁଝିପାରୁନି।
ଓହୋ, ତମେ ଏକାଥରେ ଯଦି ସବୁ ଯାକ ପ୍ରଶ୍ନର ଉତ୍ତର ମାଗିବ, ମୁଁ ଏତେ ପ୍ରଶ୍ନର ଉତ୍ତର କେମିତି ଦେବି କହିଲ?
ଆଉ ଠିକ୍ ଅଛି, ମୁଁ ଗୋଟେ ଗୋଟେ କରି ପଚାରୁଛି, ଗୋଟେ ଗୋଟେ କରି ଉତ୍ତର ଦିଅ।
ଇଏ ହେଉଛନ୍ତି ସେଇ ଲିପି ଯିଏ ଅରିନ୍ଦମଙ୍କର ପତ୍ନୀ।
ଅରିନ୍ଦମର ପତ୍ନୀ?
ହଁ, ଆମେ ଦି ଜଣ ଦେଖିବାକୁ ପୁରାପୁରି ଏକା ଭଳି ହେଇଥିବାରୁ ଅରିନ୍ଦମ ମୋତେ ତା ପତ୍ନୀ ବୋଲି ଭାବି ଦେଇଥିଲା ଆଉ ବାର ବାର ମୋତେ ଲିପି ବୋଲି ଡାକୁଥିଲା।
ହେ ପ୍ରଭୁ! ହଁ ଯେ, କିନ୍ତୁ ତମେ ୟାଙ୍କୁ କୋଉଠୁ ପାଇଲ? ଆଉ ତାଙ୍କୁ ଏଠି କାହାକୁ କିଛି ନ ଜଣେଇ ଏଠି ଲୁଚେଇକି ଆଣି କାହିଁକି ରଖିଛ?
ଏ ବହୁତ ଲମ୍ବା କାହାଣୀ ଦିଗ୍ବିଜୟ, କିନ୍ତୁ ତମେ ଯଦି ବକ୍ ବକ୍ ନ ହେଇକି ଧୈର୍ଯ୍ୟ ଧରିକି ଚୁପଚାପ ଠିଆ ହବ, ତାହେଲେ ମୁଁ ତମକୁ ସବୁ କଥା କହିବି।
ମୁଁ ବକ୍ ବକ୍ ହଉଛି? ଠିକ୍ ଅଛି, ମୁଁ ଚୁପଚାପ ହେଇ ରହିଲି। କ'ଣ କହିବା କଥା କୁହ, କୁହ ଏବେ।
ମୋ ସ୍ତ୍ରୀକୁ ଟର୍ଚର କଲା, ତାକୁ ତ ଏବେ ମୁଁ।
ରୁହ ଦିଗ୍ବିଜୟ, ଏଥିରେ କେବଳ ଅରିନ୍ଦମର ହାତ ନାହିଁ, ଏଥିରେ ଅରିନ୍ଦମ ସହିତ ଆଳି ଆଣ୍ଟି ଆଉ ମୋହିନୀ ବି ସାମିଲ ଅଛନ୍ତି। ତେଣୁ ସେମାନଙ୍କୁ ଠିକ୍ ବୁଦ୍ଧି ଶିଖେଇବାକୁ ପଡ଼ିବ। କିନ୍ତୁ ତମେ ତରତର ହୁଅନି, କାରଣ କଥା ବାହାରକୁ ଜଣାପଡ଼ିଲେ ଲିପିଙ୍କ ଜୀବନ ପ୍ରତି ବିପଦ ଆସିବ। ତେଣୁ ଆମକୁ ବୁଝି ବିଚାରି ନିଷ୍ପତ୍ତି ନେବାକୁ ପଡ଼ିବ।
ଆଳି ପିଇସି ମୋହିନୀ ଏତେ ତଳକୁ ଖସି ଯାଇପାରିବେ? ଛେ, ମାନେ ସେମାନେ ଲାଷ୍ଟକୁ ତମ ଜୀବନକୁ ବି ବିପଦରେ ପକେଇ ଦେଇପାରିଲେ। ତମକୁ ଲାଗୁନି ଯେ ଏକଥା ବଡ଼ ବାପା, ବାବା, ମଣ୍ଟି ଏମାନେ ସମସ୍ତଙ୍କୁ ଜଣେଇବା କଥା ବୋଲି?
ଜଣେଇଲା ପରେ ଆଉ କ'ଣ ହବ? ସମସ୍ତେ ମିଶି ଆଳି ଆଣ୍ଟି ଆଉ ମୋହିନୀକୁ ଭଲ କରି ଦି ଚାରିପଦ ଶୁଣେଇଦେବେ, ଆଉ ସେମାନେ ସମସ୍ତଙ୍କ କଥାକୁ ଏକାନରେ ପୁଣିକି ସେ କାନରେ ବାହାର କରିଦେବେ। ବାସ୍, କଥା ଶେଷ। ଏ ହବ ନା ୟାଠୁ ବେଶୀ ଆଉ କ'ଣ ହବ?
ତାହେଲେ ତମେ କ'ଣ ଭାବୁଛ?
ପ୍ରତିଶୋଧ। ଯିଏ ଯେମିତି କରିଛି ସେ ସେମିତି ପାଇବା ଦରକାର। କିନ୍ତୁ ଏମାନଙ୍କ ଉପରେ ପ୍ରତିଶୋଧ ନେବା ଏତେ ସହଜ ନୁହେଁ ଅପରାଜିତା। ଏ ତିନି ଜଣ ଯାକ ଖୁବ୍ ଭୟଙ୍କର। ଏମାନଙ୍କ ସାମ୍ନାକୁ ଯିବା ବିପଦ। ବିପଦ ସାଙ୍ଗରେ ମୋର ଖେଳିବାର ଅଭ୍ୟାସ ଅଛି ଲିପି, ତମେ ଏଥିପାଇଁ ଚିନ୍ତା କରନି। କିନ୍ତୁ ମୁଁ ତମକୁ କହୁଛି, ଏଥିରେ ତମକୁ ଆମ ସାଙ୍ଗରେ ମିଶିକି ଠିଆ ହେବାକୁ ପଡ଼ିବ।
ମୁଁ ଯାହା କହୁଛି ତମେ ଦି ଜଣ ଯାକ ମନ ଦେଇକି ଶୁଣ। ସେମାନଙ୍କୁ ଯଦି ଏତେ ସହଜରେ ଛାଡ଼ିଦେବା ନା, ସେମାନେ କେବେ ବି ସୁଧରିବେନି। ସେମାନଙ୍କ ସହିତ ଯେସାକୁ ତେସା ନୀତି ଆପଣେଇବାକୁ ପଡ଼ିବ। ଏବେ ଶୁଣ।
ଲିପି, ତମେ ଦିଗ୍ବିଜୟଙ୍କ ପ୍ଲାନ୍କୁ ଭଲ ଭାବରେ ବୁଝିପାରିଲ ତ? ଏବେ ତମେ ଖାଇ ପିଇକି ଆରାମସେ ଶୁଅ, ଆଉ କାଲି ସକାଳକୁ ଅପେକ୍ଷା କର, କାରଣ କାଲି ସକାଳେ ଆସିବ ଅସଲ ମଜା।
ମତେ ଏଠି ବାନ୍ଧି ଚାଲି ଯାଇଥିଲା ଆଉ ସେଇଥିପାଇଁ ଏଠି ଛିଡ଼ା ହେଇ ମୋ ଆଗରେ ଦାନ୍ତ ଦେଖାଉଛ ନା? କହୁଛି।
କେମିତି ମଜା ଲାଗିଲା? ହଁ, ତୁ ମତେ ଯେତେ କଷ୍ଟ ଦେଇଛୁ ସେତିକି କଷ୍ଟ ଆଗେ ନିଜେ ଭୋଗି ସାର, ତାପରେ ଯାଇକି ମତେ ମଜା ଚଖେଇବା କଥା ଭାବିବୁ। ବିଚାରା, ତୁ ଏବେ ବି ମତେ ମଜା ଚଖେଇବା ପାଇଁ ଚାହୁଁଛୁ? ବଞ୍ଚିବାକୁ ଚାହୁଁଛୁ ତ ନିଜେ ଭୁଲ କରିଛି କହି ମତେ କ୍ଷମା ମାଗ ପାପି, ତ ନହେଲେ ତ ଅବସ୍ଥା ଏମିତି କରିବି।
ମୁଁ ତୁମକୁ ଭଲ ପାଏ ତା ମାନେ ନୁହେଁ ଯେ ତମେ ମତେ ଯା ନାହିଁ ତା କହିଯିବ। ତମେ ଅରିନ୍ଦମକୁ ଚିହ୍ନିନ। ତଳେ ତେଲ ଢାଳି ଥରେ ଦିଥର ମତେ ପକେଇଦେଲ ବୋଲି ଭାବୁଛ ତମେ ଜିତିଗଲ? ସାହସ ଅଛି ତ କାଲି ଭଳି ଏଠୁ ଖସି ଚାଲି ଯାଇକି ଦେଖ, ତାପରେ ଦେଖିବ ମୁଁ ତମ ଅବସ୍ଥା କ'ଣ କରିବି। ତମର ଯାହା କରିବାର ଥିଲା ତମେ କରିଦେଲ ଲିପି। ଏବେ ତମ ଅବସ୍ଥା କ'ଣ ହବ ଲିପି?
ତୁ ନିଜେ ଦେଖିନେବୁ କାହା ଅବସ୍ଥା କଣ ହବ।
ଆଚ୍ଛା, ତାହେଲେ ଠିକ ଅଛି, ତମେ ଯୋଉ ଅପରାଧ କରିଛ ତାର ସଜା ଭୋଗିବା ପାଇଁ ତମେ ରେଡି ହେଇଯାଅ।
ସବୁ ପୁରୁଷ ପଣିଆ ଉତୁରିଗଲା ନା? ନେ ଏ ଚୁଡ଼ି ପିନ୍ଧ। ଯୋଉ ପୁରୁଷ ନାରୀକୁ ସମ୍ମାନ ଦେଇ ଶିଖିନି, ନାରୀ ଉପରକୁ ହାତ ଉଠାଏ ଆଉ ନିଜ ସ୍ତ୍ରୀକୁ ଅମଣିଷ ଭଳିଆ ଟର୍ଚର କରେ, ସେ ପୁରୁଷ ପୁରୁଷ ନୁହେଁ, ଗୋଟେ ନପୁଂସକ। ଆଉ ସେଭଳି ପୁରୁଷ ହାତରେ ଚୁଡ଼ି ପିନ୍ଧି ବସିବା ଦରକାର। ତୁ କେବଳ ତୋ ସ୍ତ୍ରୀ ଉପରକୁ ହାତ ଉଠେଇନୁ ବଦମାସ, ତୁ ମତେ ବି କଷ୍ଟ ଦେଇଛୁ। ତେଣୁ ମୁଁ ତୋତେ ଏତେ ସହଜରେ କେବେ ବି ଛାଡ଼ିବିନି, କାରଣ ମୁଁ କେବେ କାହାର ଧାରୁଆ ହେଇକି ରୁହେନି। ଯେତିକି ନେଇଥାଏ ସୁଧ ମୂଳ ସହିତ ଫେରେଇ ଦିଏ।
ରହିଯାଅ କହୁଛି, ତମେ ମତେ ବହୁତ ମାରି ସାରିଲଣି ଲିପି, ଏବେ ମୁଁ ଯଦି ଏ ବାଡ଼ି ଉଠେଇବି, ତାହେଲେ ତମକୁ ମୁଁ ଜିଅନ୍ତା ଛାଡ଼ିବିନି। କ'ଣ କହୁଥିଲ ତମେ ମତେ? ମୁଁ ନପୁଂସକ, ସବୁ ପୁରୁଷ ପଣିଆ ମୋ ଠାରୁ ସରିଯାଇଛି, ଆଉ ମୋ ହାତରେ ଚୁଡ଼ି ପିନ୍ଧିକି ବସିଛି। ହଁ, ଏବେ ଦେଖ ଲିପି, ମୁଁ ତମ ଅବସ୍ଥା କ'ଣ କରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।